ପିସିସି ମୁଖିଆ ଦାୟିତ୍ୱ ନେଉ ନେଉ ଆଗ୍ରେସିଭ ମୋଡ୍ରେ ନିରଞ୍ଜନ ପଟ୍ଟନାୟକ ସିଧାସଳଖ କହିଛନ୍ତି, ହାରିବା ପାଇଁ ନୁହେଁ, ଆଗାମୀ ନିର୍ବାଚନକୁ ଦଳ ଜିତିବା ପାଇଁ ଲଢୁଛି। ଏଥିପାଇଁ ଆରମ୍ଭରୁ ରୋଡ୍ ମ୍ୟାପ୍ ପ୍ରସ୍ତୁତିରେ ବି ଲାଗିପଡ଼ିଛି ଟିମ୍ ନିରଞ୍ଜନ ଏବଂ ପୂର୍ବ ଭୁଲକୁ ସୁଧାରି ଲୋକଙ୍କ ଆସ୍ଥାଭାଜନ ହେବା ଉପରେ ଜୋର ଦେବା ସହ ଆସନ୍ତା 2 ମାସ ଭିତରେ ସବୁ ଦଳୀୟ ଟିକେଟ୍ ଚୂଡ଼ାନ୍ତ ପାଇଁ ଯୋଜନା ବି ହୋଇଛି।
ଆମେ କଂଗ୍ରେସକୁ ଜାଗ୍ରତ କରିବୁ, କଂଗ୍ରେସ ଉଠିବ, ଓଡ଼ିଶା ହସିବ।
ଆରମ୍ଭରୁ ଉତ୍ସାହ। କାଲି ସମ୍ବର୍ଦ୍ଧନା ସଭାର ଏ ଜୋଶ ପରେ ଆଜି ଯେମିତି ପୁରା ହୋସ୍ ଫେରି ପାଇଥିଲା କଂଗ୍ରେସ। ଦାୟିତ୍ୱ ଗ୍ରହଣ କରୁ କରୁ ଆଗ୍ରେସିଭ ମୁଡ୍ରେ ଟିମ୍ ନିରଞ୍ଜନ। ଟାର୍ଗେଟ 19 ନିର୍ବାଚନ। ସକାଳୁ ପୁରୀ ଯାଇ ଜଗନ୍ନାଥ ଦର୍ଶନ, ତାପରେ କାଳ ବିଳମ୍ବ ନ କରି ରାଜ୍ୟ କଂଗ୍ରେସ ଭବନରେ ସବୁ ବର୍ଗର ନେତା ଓ କର୍ମୀଙ୍କ ସହ ମାନସ ମନ୍ଥନ ଆରମ୍ଭ କରିଦେଇଥିଲେ ନୂଆ କପ୍ତାନ। ପ୍ରଥମେ ବିଧାୟକ ଦଳ ବୈଠକ, ତାପରେ ଯୁବ ଓ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ନେଇ ବିଭିନ୍ନ ଜିଲ୍ଲା ସଭାପତି ଓ ଅନ୍ୟ ଦଳୀୟ ନେତାଙ୍କ ସହ ମାରାଥନ ବୈଠକ। ଏସବୁ ଭିତରେ କଂଗ୍ରେସ ଲୁଜିଂ ନୁହେଁ ୱିନିଂ ବ୍ୟାଟେଲ ଲଢୁଥିବା କହି ଗଣମାଧ୍ୟମ ଆଗରେ ଉଭୟ ବିଜେଡି ଓ ବିଜେପିକୁ ବି ଟାର୍ଗେଟ କରିବାକୁ ଭୁଲି ନଥିଲେ ନିରଞ୍ଜନ।
କର୍ମୀ ଏବଂ ନେତୃମଣ୍ଡଳୀ ଭିତରେ ଯେଉଁ ଉତ୍ସାହ ମୁଁ ଦେଖିଛି, ବହୁ କଠିନ ହେଲେ ମଧ୍ୟ ଏହା ଅସମ୍ଭବ ନୁହେଁ। ଯିଏ ଭାବୁଛନ୍ତି ଆମେ ଲୁଜିଂ ବ୍ୟାଟଲ୍ ଫାଇଟ୍ କରୁଛୁ ବୋଲି, ଅଲ୍ଟିମେଟଲି ସେ ଦେଖିବେ we are fighting a winning battle.
ନିରଞ୍ଜନଙ୍କ ସହ ସ୍ୱରକୁ ସ୍ୱର ମିଶାଇଛନ୍ତି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ। କହିଛନ୍ତି, ଏବେଠାରୁ ରାଜ୍ୟ ସରକାରଙ୍କର ଓଲଟା ଗଣତି ଆରମ୍ଭ ହେଲା। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ଦଳୀୟ ଟିକେଟ୍ ଚୂଡ଼ାନ୍ତ ହେବ। ଯୁବବର୍ଗ ଓ ମହିଳାଙ୍କୁ ଟିକେଟ୍ ବଣ୍ଟନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ। ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଇଥିବା କଂଗ୍ରେସକୁ ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରାଯିବ।
एआईसीसी को दिल्ली से लेकर उड़ीसा नहीं, उड़ीसा के गांव-गांव तक पहुंचा दिया है। हमारा लिए तो मिशन सिर्फ एक है, हमें सिर्फ उड़ीसा की जनता का प्रेम हासिल करना हमारा मिशन है, उनका प्रेम और विश्वास करना हमारा मिशन है।
ଆମର ଆଦୌ କିଛି ଅସୁବିଧା ହେବାର ନାହିଁ ଆଜ୍ଞା। କଂଗ୍ରେସ ଆଜି କାଲି ପର୍ଯ୍ୟନ୍ତ ଅସୁବିଧାରେ ଥିଲା, ତେଣୁ ସିଏ କେତେ ବାଟ ଉଠିକି ଆସିବେ ସେ ତାଙ୍କ ଉପରେ ନିର୍ଭର କରେ। ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ, ସଭାପତି କିଭଳି ଭାବରେ ମଙ୍ଗ ଧରିବେ, ୟାର ପ୍ରଭାବ କ'ଣ ପଡ଼ିବ ସେଟା ସମୟ ହିଁ କହିବ।
ଏଠି ଓଡ଼ିଶା କଂଗ୍ରେସ ଅଯଥା ଦିବାସ୍ୱପ୍ନ ନ ଦେଖିକି ତାଙ୍କର ଯେଉଁ ନିଜର ଇଣ୍ଟରନାଲ ଫାଇଟ୍ ଅଛି ତାକୁ କେମିତି ମେଣ୍ଟେଇବେ ସେ ବାବଦରେ ବରଂ ଚିନ୍ତା କରନ୍ତୁ। ତେଣୁକରି ବିଜେପିକୁ କୌଣସି କଥାରେ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜ ଘର କଥା ଚିନ୍ତା କଲେ ମୁଁ ଭାବୁଛି ଭଲ ହେବ।
ବୈଠକରେ ନବନିଯୁକ୍ତ ପ୍ରାୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ବି କୋର୍ କମିଟି ଅଧ୍ୟକ୍ଷ ଜୟଦେବ ଜେନା ଓ ଇସ୍ତାହାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ପ୍ରମୁଖଙ୍କୁ ଦେଖିବାକୁ ମିଳିନଥିଲା। ଅପରପକ୍ଷେ 19 ନିର୍ବାଚନକୁ ଆଖି ଆଗରେ ରଖି ଟିମ୍ ନିରଞ୍ଜନ ଷ୍ଟ୍ରାଟେଜି ଆରମ୍ଭ କରିଥିବା ବେଳେ କୋରାପୁଟରେ ଦଳକୁ ଝଟକା ଲାଗିଛି। ଇସ୍ତଫା ଦେଇଛନ୍ତି ଜିଲ୍ଲାର ବରିଷ୍ଠ ନେତା ଶିବପ୍ରସାଦ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।